2023ରେ ଚାଲିଲା ଅଶ୍ୱିନୀଙ୍କ ସ୍ପିନ୍ ଯାଦୁ, ହାସଲ କଲେ ପ୍ରଥମ ସ୍ଥାନ। ଅଶ୍ୱିନଙ୍କ ନାଁରେ ଆଉ ଏକ ରେକର୍ଡ। 2023ରେ ଟେଷ୍ଟ କ୍ରିକେଟରେ ସବୁଠୁ ଅଧିକ ୱିକେଟ୍ ନେବା ତାଲିକାରେ ପ୍ରଥମ ସ୍ଥାନରେ ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ଏବେ ଯାଏଁ ମୋଟ 40ଟି ୱିକେଟ୍ ନେଇ ପ୍ରଥମ ସ୍ଥାନ ଅକ୍ତିଆର କରିଛନ୍ତି। ତେବେ ଆସନ୍ତୁ, ଟପ୍ 5ରେ କିଏ କେଉଁ ସ୍ଥାନ ଅକ୍ତିଆର କରିଛନ୍ତି। 2023ରେ ରବିଚନ୍ଦ୍ରନ ଅଶ୍ୱିନ ମୋଟ ଛଅଟି ମ୍ୟାଚ୍ ଖେଳି 40ଟି ୱିକେଟ୍ ନେଇଛନ୍ତି। 71 ରନ୍ରେ ସାତଟି ୱିକେଟ୍ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ। ସେ ପ୍ରଥମ ସ୍ଥାନରେ ରହିଛନ୍ତି। ତାଙ୍କ ପଛକୁ ଅଷ୍ଟ୍ରେଲିଆ ବୋଲର ନାଥନ ଲିଅନ୍ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସେ ଆଠଟି ମ୍ୟାଚ୍ ଖେଳି 38ଟି ୱିକେଟ୍ ନେଇଛନ୍ତି। 64 ରନ୍ ଦେଇ ଆଠଟି ୱିକେଟ୍ ନେବା ପରେ 2023ରେ ଶ୍ରେଷ୍ଠ ପ୍ରଦର୍ଶନ ରହିଛି। ନାଥନ ଲାୟନଙ୍କ ପଛକୁ ରହିଛନ୍ତି ଇଂଲଣ୍ଡର ଷ୍ଟୁଆର୍ଟ ବ୍ରଡ୍। ସେ ସାତଟି ମ୍ୟାଚ୍ ଖେଳି 34ଟି ୱିକେଟ୍ ନେଇ ତୃତୀୟ ସ୍ଥାନରେ ରହିଛନ୍ତି। 2023ରେ ଗୋଟିଏ ମ୍ୟାଚ୍ରେ 51 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେବା ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ରହିଛି। ସେହିପରି ଚତୁର୍ଥ ସ୍ଥାନରେ ରହିଛନ୍ତି ଭାରତୀୟ ବୋଲର ରବୀନ୍ଦ୍ର ଜାଡେଜା। ସେ ସାତଟି ମ୍ୟାଚ୍ ଖେଳି 33ଟି ୱିକେଟ୍ ହାସଲ କରିଛନ୍ତି। 2023ରେ 42 ରନ୍ ଦେଇ ସାତଟି ୱିକେଟ୍ ନେବା ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ରହିଛି। ଜାଡେଜାଙ୍କ ପଛକୁ ରହିଛନ୍ତି ଶ୍ରୀଲଙ୍କାର ବୋଲର ପ୍ରଭାତ ଜୟସୂର୍ଯ୍ୟା। ସେ ଛଅଟି ମ୍ୟାଚ୍ ଖେଳି 29ଟି ୱିକେଟ୍ ହାସଲ କରିଛନ୍ତି। 2023ରେ 52 ରନ୍ ଦେଇ ସାତଟି ୱିକେଟ୍ ନେବା ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ ରହିଛି।